ଯାଜପୁର ପରେ ଢେଙ୍କାନାଳ ଜିଲ୍ଲାର ଭୁବନ ଅଞ୍ଚଳରେ ଡାଇରିଆ ବ୍ୟାପିବା ନେଇ ରାଜ୍ୟସ୍ତରୀୟ ଷ୍ଟପ ଡାଇରିଆ କ୍ୟାମ୍ପେନ୍ କାର୍ଯ୍ୟକ୍ରମ ଭୁବନରୁ ଆରମ୍ଭ ହୋଇଛି, ଯାହାର ଶୁଭାରମ୍ଭ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହି ଅବସରରେ ଏକ ଡାଇରିଆ ସଚେତନତା ରଥର ଶୁଭାରମ୍ଭ ମଧ୍ୟ କରିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ କହିଥିଲେ ଯେ ଡାଇରିଆ ଯାଜପୁର ଜିଲ୍ଲାରେ ଅଧିକା ସଂଖ୍ୟାରେ ହୋଇଥିଲା। 1200 ପାଖାପାଖି ଲୋକ ଏଥିରେ ଆକ୍ରାନ୍ତ ହୋଇଥିଲେ। ସେଥିରୁ 1000ରୁ ଅଧିକା ଲୋକ ସୁସ୍ଥ ହୋଇ ଘରକୁ ଫେରିଲେଣି। ଯାଜପୁରର ପାଖ ଜିଲ୍ଲା ଭାବରେ ଢେଙ୍କାନାଳର ଭୁବନ ବି ଲାଗିଛି। ସେଥିପାଇଁ ଏହାର ପ୍ରଭାବ କିଛି ମାତ୍ରାରେ ଢେଙ୍କାନାଳ, କେନ୍ଦୁଝର, ଭଦ୍ରକରେ ମଧ୍ୟ ପଡ଼ିଛି। ସଚେତନତା ରଥ ଗାଁକୁ ଗାଁ, ଘରକୁ ଘର ବୁଲି ସଚେତନ କରିବା ସହିତ ORS ଓ ଜିଙ୍କ ଟ୍ୟାବଲେଟ୍ ଦିଆଯିବା ସହିତ ପିଇବା ପାଣିର ଉତ୍ସଗୁଡ଼ିକୁ ଡିସ୍ଇନଫେକ୍ସନ୍ କରାଇବା କାମ କରାଯାଉଛି। କେନ୍ଦ୍ରୀୟ ଟିମ୍ ଆସି ରିପୋର୍ଟ ଗ୍ରହଣ କରିବା ସହ ଫୁଡ୍ ସେଫ୍ଟି ଅଫିସର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଭୁବନ ମେଡିକାଲରେ ଆବଶ୍ୟକ ଡାକ୍ତରୀ ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଡାଇରିଆରେ ପୀଡ଼ିତ ହେଲେ ନିକଟସ୍ଥ ଡାକ୍ତରଖାନାକୁ ଯାଇ ଚିକିତ୍ସିତ ହେବା ସହିତ ଉଷୁମ ଖାଦ୍ୟ ଖାଇବା, ପରିଷ୍କାର ପରିଚ୍ଛନ୍ନ ରହିବା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସରକାର ଡାଇରିଆ ନିରାକରଣ ନେଇ ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ପବ୍ଲିକ କନଫିଡେନ୍ସ ଓ ସଚେତନତା ମାଧ୍ୟମରେ ଏହାକୁ ରୋକାଯାଇପାରିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ମନ୍ତ୍ରୀ ପ୍ରଥମେ ଡାଇରିଆର ସ୍ଥିତି ସମୀକ୍ଷା କରିଥିଲେ। ହସ୍ପିଟାଲରେ ରୋଗୀଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହିତ ଡାଇରିଆ ନିୟନ୍ତ୍ରଣ ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ, ଆଗକୁ ଆଉ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ସେ ନେଇ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ କଥା ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସହିତ ଢେଙ୍କାନାଳ ସାଂସଦ, କାମାକ୍ଷାନଗର ବିଧାୟକ, ପରଜଙ୍ଗ ବିଧାୟକ ଓ ହିନ୍ଦୋଳ ବିଧାୟକ ଯୋଗ ଦେଇଥିଲେ।
16 ତାରିଖରୁ, 16 ଜୁନରୁ ଜୁଲାଇ 31 ପର୍ଯ୍ୟନ୍ତ ଏ ଦେଢ଼ ମାସ ବ୍ୟାପୀ ଚାଲିବ। ଏ କାର୍ଯ୍ୟକ୍ରମକୁ ଆଜି ଆମେ ଲଞ୍ଚ କରିଛୁ ଏବଂ ଭୁବନରେ ଯେଉଁ ଡାଇରିଆର ସ୍ଥିତି, ତାକୁ ମଧ୍ୟ ଆଜି ମୁଁ ଗୋଟେ ସମୀକ୍ଷା ବୈଠକରେ ଜିଲ୍ଲାପାଳ ଥିଲେ, ତା ସହିତ ଆମର ମାନ୍ୟବର ସାଂସଦ, ସମସ୍ତ ବିଧାୟକ, ମାନ୍ୟବର ମନ୍ତ୍ରୀଙ୍କର ପ୍ରତିନିଧି ମଧ୍ୟ ଥିଲେ। ଏଠି ଆମେ ଆଲୋଚନା କରିଛୁ। ଏ ପରିପ୍ରେକ୍ଷୀରେ ଗୋଟିଏ ଜଷ୍ଟ ଆପଣଙ୍କୁ କହିବାକୁ ଚାହେଁ ଯେ ଏଇ ଡାଇରିଆର ଇସ୍ୟୁ ଯାଜପୁର ଜିଲ୍ଲାରେ ଅଧିକା ସଂଖ୍ୟାରେ ହେଇଥିଲା ଏବଂ ଆମ ପାଖରେ ଯାହା ଡାଟା ଯେ 1200 ଉପରେ ପାଖାପାଖି ଓଡ଼ିଶାର ଯାହା ଡାଟା ଅଛି ହେଇଥିଲା, ସେଥିରୁ 1000ରୁ ଅଧିକା ଲୋକ ସୁସ୍ଥ ହେଇ ଘରକୁ ଫେରିଲେଣି। ଏବଂ ଯେହେତୁ ଯାଜପୁରର ପାଖ ଜିଲ୍ଲା, ଯେହେତୁ ଢେଙ୍କାନାଳ ସୁକିନ୍ଦା ଏରିଆକୁ ଭୁବନଟା ଲାଗିଛି, ତା ସହିତ ଆନନ୍ଦପୁର ସେପଟେ ଲାଗିଛି, ସେପଟେ ଭଦ୍ରକର ଲାଗିଛି ଧାମନଗର ଏରିଆ, ସେପଟେ କେନ୍ଦ୍ରାପଡ଼ାର କିଛି ଜିଲ୍ଲା ଲାଗିଛି। ଏ ଅଞ୍ଚଳରେ ଡାଇରିଆର ପ୍ରଭାବ ଯେହେତୁ ଥିଲା, ଅଛି ମଧ୍ୟ, ତାକୁ ଆମେ ଜନସଚେତନତା ମାଧ୍ୟମରେ ଆଜି ଆପଣ ଗୋଟେ ଭ୍ୟାନ୍ ଜିଲ୍ଲାକୁ ଜିଲ୍ଲା ବୁଲିବ, ଘରକୁ ଘର ଆଶା ଦିଦିମାନେ ଯିବେ, ORS tablet ଦିଆହେବ, ଛୋଟ ଛୁଆଙ୍କୁ ଆମେ ଜିଙ୍କ ଟ୍ୟାବଲେଟ୍ ମଧ୍ୟ ବାଣ୍ଟିଛୁ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନତା କରାଇବା ଏବଂ ବିଶେଷ କରି ଯେଉଁ ଡ୍ରିଙ୍କିଂ ୱାଟର ସୋର୍ସ ଗୁଡ଼ା ଅଛି ତାକୁ ଡିସ୍ଇନଫେକ୍ସନ୍ କରାଇବା ସେ ପ୍ରୋଗ୍ରାମ। ଅନ୍ୟଟି ହେଲା ଯେ ଯେଉଁମାନଙ୍କର ଏଠି ତ ସେମିତି ସିରିୟସ୍ ଇସ୍ୟୁ ନାହିଁ, କିନ୍ତୁ ଆମେ preventive is more important than cure, ତ ପ୍ରିଭେଣ୍ଟିଭ୍ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏବଂ ଏ ଅଞ୍ଚଳର ଏଠି ଆମେ ତାର ସମୀକ୍ଷା କରିଥିଲୁ।
କ'ଣ କେଉଁ କାରଣ ପାଇଁ ସାର୍ ହୋଇଥିବା ଅନୁମାନ କରାଯାଉଛି?
ଆପଣ ଦେଖନ୍ତୁ, ଆମର କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ତାଙ୍କର ରିପୋର୍ଟ ଏବଂ ତାଙ୍କର ଫୁଡ୍ ସେଫ୍ଟି ଅଫିସର ସମସ୍ତଙ୍କର ଅନୁଧ୍ୟାନ ଚାଲିଛି। ତ ନିଶ୍ଚିତ ଭାବରେ ଡାଇରିଆ ଗୋଟେ ଜଳଜନିତ ହେଇଥାଏ, କିନ୍ତୁ ଆମେ ସେଭଳିଆ ସାମ୍ପୁଲ ଏଠି ଅବଶ୍ୟ ଭୁବନ ଏରିଆରେ ମିଳିନାହିଁ, କିନ୍ତୁ ନର୍ମାଲ ଯେହେତୁ ସିଜନାଲ ଡାଇରିଆର ସିମ୍ପଟମ୍ ଅଛି, ତ ଜନସଚେତନତା ମାଧ୍ୟମରେ ଏହାକୁ କଣ୍ଟ୍ରୋଲ କରାଯାଇପାରିବ।
ସାର୍, ଭୁବନରେ ଡାକ୍ତର ମଧ୍ୟ ନାହାନ୍ତି ଆବଶ୍ୟକ ଅନୁସାରେ, ତ ତାକୁ ଫୁଲଫିଲ୍ କରିବା ପାଇଁ କ'ଣ ପଦକ୍ଷେପ ନିଆଯିବ?
ମୁଁ ଶତ୍ରୁଘ୍ନ ଭାଇ, ଆମର ଯିଏ ଏଠିକାର ବିଧାୟକ ଅଛନ୍ତି, ସେ ବାରମ୍ବାର ଏ କଥା ବିଧାନସଭାରେ ମଧ୍ୟ ଉଠେଇଛନ୍ତି ଏବଂ ଭୁବନରେ ଆବଶ୍ୟକ ଡକ୍ଟରର ଅଭାବ ନିଶ୍ଚିତ ଭାବରେ ଅଛନ୍ତି, ତାକୁ ଏ ସରକାର ପୂରଣ କରିବ। ଏବଂ ବିଗତ ଦିନରେ ଆମେ 5600 ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ର ଏବେ ପରୀକ୍ଷା ସରିଛି, ମାସେ 2 ମାସ ଭିତରେ ଡକ୍ଟର ସ୍ପେଶାଲିଷ୍ଟ ସବୁ ଆସିବେ।
ସାର୍, ଗୋଟିଏ ଜିଲ୍ଲାରୁ ଗୋଟିଏ ଜିଲ୍ଲାକୁ ଡାଇରିଆ ବ୍ୟାପିବାରେ ଲାଗିଛି, ତାପରେ କେମିତି କ'ଣ ପ୍ରସ୍ତୁତି ଅଛି ଆଉ ସାରା ରାଜ୍ୟରେ କେତେ ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ସରକାରୀ ଆକଳନରେ ଚିହ୍ନଟ ହେଲେଣି?
ଆପଣ ଦେଖନ୍ତୁ, ଏଇ ଡାଇରିଆକୁ କଣ୍ଟ୍ରୋଲ କରିବା ପାଇଁ ଆମର ଯେଉଁ ସେଣ୍ଟ୍ରାଲ ଟିମ୍ ଆସିଛି, ତାଙ୍କର ପରାମର୍ଶ କ୍ରମେ ଆମେ ତିନିଟା ଜିନିଷ ଦିଗ ପ୍ରତି ଧ୍ୟାନ ଦେଇଛୁ। ପ୍ରଥମ ତ ହେଲା ଯେ ସଚେତନ କରାଇବା, ଡାଇରିଆର ଯେଉଁ ଗରମ ପାଣି ଫୁଟେଇକି ପିଇବେ, ତାପରେ ଝାଡ଼ା ହେଲା ମାତ୍ରେ ଡକ୍ଟରଙ୍କୁ ପରାମର୍ଶ ନେବେ। ଏବଂ ଦ୍ୱିତୀୟ କଥା ହେଲା ଏଇ ଚେନ୍କୁ ବ୍ରେକ୍ କରିବା। ଏ ଚେନ୍କୁ କେମିତି ବ୍ରେକ୍ କରାହେବ? ଆମେ ଯେଉଁଠି ବେଶୀ ଡାଇରିଆ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି ଯାଜପୁରରେ, ଆମେ ଗୋଟେ ମେପିଂ କରିଛୁ, ଯାହା ଘରେ ଡାଇରିଆ ଡେଥ୍ ହେଇଥିଲା କିମ୍ବା ଯାହା ଘରେ ଡାଇରିଆ ହେଇଛି, ଏବଂ ତାଙ୍କୁ ପ୍ରତିଷେଧକ ଆଣ୍ଟିବାୟୋଟିକ୍।
ଦେବାର ବ୍ୟବସ୍ଥା କରାହେଇଛି ଏବଂ ତା ସହିତ ଗୋଟେ ସମନ୍ୱୟ ରଖିକିରି, କୋଅର୍ଡ଼ିନେସନ୍ କରିକିରି ଆମେ ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ କି ଜିଲ୍ଲା ପ୍ରଶାସନ ହେଉ କି ଲେଜିସ୍ଲେଟିଭ୍ ହେଉ, ସାଧାରଣ ମାନ୍ୟବର ସାଂସଦ ହୁଅନ୍ତୁ କି ଆମର ବିଧାୟକମାନେ ହୁଅନ୍ତୁ, ମିଳିମିଶି ଏହାକୁ କେମିତି ନିରାକରଣ କରିବା ଆଉ ଫେକ୍ ନ୍ୟୁଜ୍ ବିଶେଷ କରି ନ ଦେଇକି ଲୋକଙ୍କୁ ସଚେତନ କରାଇବା, ତାର ବ୍ୟବସ୍ଥା କରାହେଉଛି। ଏବଂ ସରକାର ଲୋକମାନଙ୍କୁ ଆଶ୍ୱାସନା ଦେଉଛନ୍ତି ଯେ ସରକାର ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି, କେହି ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ଗୋଟିଏ ଝାଡ଼ା ହେଲା ମାତ୍ରେ ଆସନ୍ତୁ, ଆମେ ଟ୍ରିଟମେଣ୍ଟ କରିବା ପାଇଁ ପ୍ରସ୍ତୁତ ଅଛି। ଏଇ ପବ୍ଲିକ୍ କନଫିଡେନ୍ସ ମାଧ୍ୟମରେ, ସଚେତନତା ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ଆମେ ସଫଳ କରିବୁ।
Thank you.
Thank you.
Bureau report, JB 8 ସମାଚାର।